କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜୟ ପାଇଁ। ଭାରତୀୟ ଟିମ୍ ପାକିସ୍ତାନକୁ ହରାଇବା ପରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯଦି ଆପଣ ଦେଖିବେ, ରାଜନୈତିକ ସ୍ତରରେ ମଧ୍ୟ ଏ ମ୍ୟାଚ୍ର ନଜର ରହିଛି, କାହିଁକିନା ଭାରତ ବନାମ ପାକିସ୍ତାନ, ଏସବୁ ଭିତରେ ନଜର ସମସ୍ତଙ୍କର ଖେଳ ଉପରେ ରହିଥିଲା। ପାକିସ୍ତାନକୁ ହରାଇବା ପରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଇଏ ହେଉଛି ବଡ଼ ବିଜୟ ଭାରତର ଯଦି କୁହାଯାଇପାରିବ। ଆଉ ଭାରତ ଏ ଟି20 ବିଶ୍ୱକପ୍ରେ ଅପରାଜୟ ହେଇକି ଆଗକୁ ବଢ଼ୁଛି। ତିନିଟି ମ୍ୟାଚ୍ରୁ ତିନିଟି ଜିତି ସାରିଛି। ୟୁଏସ୍ଏ, ନାମିବିଆ, ତା ସହିତ ପାକିସ୍ତାନ, ଏ ତିନିଟି ମ୍ୟାଚ୍ରେ ଭାରତ ତାର ବିଜୟ ଅଭିଯାନକୁ ଜାରି ରଖିଛି। ପରବର୍ତ୍ତୀ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ରହିଛି ଏବଂ ସୁପର 8କୁ ପ୍ରବେଶ କରିଛି ଭାରତ। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ଭାରତ ସୁପର 8କୁ ଅପରାଜୟ ହେଇକି ପ୍ରବେଶ କରୁଛି। ତା ସହିତ ନେଦରଲ୍ୟାଣ୍ଡ ସହିତ ମ୍ୟାଚ୍ ଯଦିଓ ରହିଛି ଆଗାମୀ ସମୟରେ, କିନ୍ତୁ ପାକିସ୍ତାନ ପାଇଁ ଆଗାମୀ ସମୟ ଭାରି ପଡ଼ିପାରେ। ତାର ମ୍ୟାଚ୍ ନାମିବିଆ ସହିତ ରହିଛି। ତାର ପ୍ରଦର୍ଶନ କିଭଳି ଭାବରେ ରହୁଛି, ପାକିସ୍ତାନ ଯଦି ସେ ମ୍ୟାଚ୍ ହାରୁଛି, ପରିସ୍ଥିତି ତା ପାଇଁ ଭୟଙ୍କର ହେଇପାରେ, ହୁଏତ ୱାର୍ଲଡ କପ୍ରୁ ବିଦା ହେଇପାରେ। କିନ୍ତୁ ଆଜି ବିଜୟର ଶ୍ରେୟ ଯଦି ଆପଣ ଦେବେ, ଜଣେ କାହାକୁ ଯିବ ନାହିଁ। ଆଜି ଯେଉଁଭଳି ଭାବରେ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ଇଶାନ କିଷାନ, ତାଙ୍କର ଯଦି ପ୍ରେଜେଣ୍ଟିଂ ସେରିମନିରେ ଦେଖିବେ, ତାଙ୍କର ଯାହା ଆଜି ବକ୍ତବ୍ୟ ରହିଥିଲା, "The wicket was not that easy." ଏତେ ସହଜ ନଥିଲା ଆଜି ପ୍ରେମଦାସା ଷ୍ଟାଡିୟମର ପିଚ୍ ଏବଂ sometimes you have to believe and focus on your strength. କିଛି ସମୟରେ ସେ ନିଜର ଯେଉଁ ବଳ ରହିଛି, ସେଥିରେ ସେ ଫୋକସ୍ କରୁଥିଲେ ଏବଂ ବିଶ୍ୱାସ ରଖୁଥିଲେ ତାଙ୍କର ଯେଉଁ ଖେଳ ଉପରେ, ତାଙ୍କର ଦକ୍ଷତା ଉପରେ ଏବଂ ଏସବୁକୁ ନେଇକି ସେ ଆଗକୁ ବଢ଼ୁଥିଲେ। ବଲ୍କୁ ସେ ଜଜ୍ କରୁଥିଲେ, ଏକଥା ସେ କହିଛନ୍ତି। ତାଙ୍କ ଷ୍ଟ୍ରେନ୍ଥ ଉପରେ ସେ ଷ୍ଟିକ୍ କରିଥିଲେ, ଏକଥା ସେ କହିଛନ୍ତି। ଆଉ ଯେତେରୁ ଯେତେ ରନ୍ ବାହାରି ପାରିବ, ତା ଭିତରେ ସେ 2 ରନ୍ ନେଇଛନ୍ତି, ଏକଥା ବି ମଧ୍ୟ କହିଛନ୍ତି। କିନ୍ତୁ ଭାରତ ଗୋଟେ 160ରୁ 170 ରନ୍ ସ୍କୋର ଭିତରେ ଆମେ ଗୋଟେ ଟାର୍ଗେଟ ରଖିପାରିବୁ ବା ପହଞ୍ଚି ପାରିବୁ, ଏଇଭଳି କିଛି ନଜର ସେମାନଙ୍କର ରହିଥିଲା। ଏବଂ ସମସ୍ତେ ଜାଣନ୍ତି ଯେ ଇଣ୍ଡିଆ ବନାମ ପାକିସ୍ତାନର ମ୍ୟାଚ୍ ଗୋଟେ ସ୍ପେଶାଲ ଗେମ୍, ଗୋଟେ ସ୍ୱତନ୍ତ୍ର ଖେଳ, ସମସ୍ତଙ୍କର ନଜର ରହିଥାଏ, ଚାପ ମଧ୍ୟ ଏତିକି ଥାଏ। ସେଇଭଳି ଭାବରେ ସେ ପାକିସ୍ତାନର ସ୍ପିନର ବା ସ୍ପିନ୍ ପ୍ରତିପକ୍ଷ ତାଙ୍କର ଯେଉଁ ବୋଲର ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। "They had pretty good spinners in their side," ଏକଥା ମଧ୍ୟ ଇଶାନ କିଶନ କହିଛନ୍ତି। କିନ୍ତୁ ପାକିସ୍ତାନ ବିପକ୍ଷରେ ଗୋଟେ ବିଜୟ ସମସ୍ତଙ୍କ ପାଇଁ ଗୋଟେ କନଫିଡେନ୍ସ ଦିଏ, ଗୋଟେ ବଳ ଦିଏ। ଯଦି ଭାରତର କଥା ଆପଣ କହିବେ, ବୁମରା, ହାର୍ଦ୍ଦିକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ତାଙ୍କର ବୋଲିଂ ପାଇଁ ଏବଂ ସବୁଠୁ ପ୍ରଶଂସାର ସୁଅ ଛୁଟୁଛି ଯେତେବେଳେ ଅମିତ ଶାହାଙ୍କ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ମଧ୍ୟ ଜଣାଇବେ ଶୁଭେଚ୍ଛା। ସମସ୍ତେ ରାଜନେତାଙ୍କ ଠାରୁ ଆରମ୍ଭ କରି ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗଙ୍କର ଆଜି କମେଣ୍ଟ୍ରି ଯିଏ ଶୁଣିଥିବେ, ସେ ମଧ୍ୟ କହିଥିଲେ ହୁଏତ ପାକିସ୍ତାନକୁ ପ୍ରଥମେ ବୋଲିଂ କରିବା ମହଙ୍ଗା ପଡ଼ିଲା, କାହିଁକିନା ସେମାନେ ଜାଣିଛନ୍ତି ତାଙ୍କ ବଳ ହେଉଛି ବୋଲିଂ। ହୁଏତ ପ୍ରଥମେ ବ୍ୟାଟିଂ କରିକି ଯଦି 160 170 ଭିତରେ ଗୋଟେ ସ୍କୋର କରିଥାନ୍ତେ, ହୁଏତ ଭାରତକୁ ରୋକିବା ତାଙ୍କ ପାଇଁ ସହଜ ହେଇଥାନ୍ତା କି? ଏ ପ୍ରଶ୍ନ ମଧ୍ୟ ସେ ପାକିସ୍ତାନ ସାଇଡ୍ ଆଉ ପାକିସ୍ତାନର ଯିଏ ପୂର୍ବତନ କ୍ରିକେଟର ମାନେ ରହିଛନ୍ତି, ତାଙ୍କୁ ମଧ୍ୟ କମେଣ୍ଟ୍ରିରେ ଏକ ପ୍ରଶ୍ନ ମଧ୍ୟ ପଚାରିଥିଲେ। କିନ୍ତୁ ଆଜି ବିଜୟ ଏକ ବୃହତ ବିଜୟ ବୋଲି କୁହାଯାଇପାରେ। 61 ରନ୍ରେ ଭାରତ ଆଜି ଜିତୁଛି। ଗୋଟେ ସମୟରେ ଲାଗୁଥିଲା ଯେ ପାକିସ୍ତାନ 100 ରନ୍ ବି କ୍ରସ୍ କରିପାରିବ ନାହିଁ, କିନ୍ତୁ କ୍ୟାଚ୍ ଛାଡ଼ିଥିଲେ ଗୋଟେ ସମୟରେ ତିଲକ ବର୍ମା, କ୍ୟାଚ୍ ଛାଡ଼ିଥିଲେ କୁଲଦୀପ ଯାଦବ ଶେଷ ଆଡ଼କୁ। ଏଇଭଳି ଭାବରେ ରନ୍ ସେମାନେ 100ରୁ କ୍ରସ୍ କରିକି 114 ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଭାରତ ଏକ ବଡ଼ ବିଜୟ ହାସଲ କରୁଛି। ଆଉ ଟି20 ବିଶ୍ୱକପ୍ରେ, ଏ ଟି20 ବିଶ୍ୱକପ୍ରେ ତ ଅପରାଜୟ ହେଇକି ଆଗକୁ ବଢ଼ୁଛି। ତା ସହିତ ଯଦି ଆପଣ ଦେଖିବେ, ଟି20 ଇଣ୍ଟରନ୍ୟାସନାଲ ଟି20 ବିଶ୍ୱକପ୍ରେ ଲଗାତାର ଭାବରେ ସେ 11ଟି ଜିତୁଛି ଭାରତ। ପୂର୍ବ ସଂସ୍କରଣକୁ ଯଦି ହିସାବ କରିବେ, ଲଗାତାର 11ଟି ବିଜୟ। ପୂର୍ବଥରର ଚାମ୍ପିୟନ ମଧ୍ୟ ଭାରତ। ରୋହିତ ଶର୍ମା କ୍ୟାପ୍ଟେନ୍ ରହିଥିଲେ। ଏ ଭିତରେ ସୂର୍ଯ୍ୟକୁମାର ଯାଦବଙ୍କର ହାତରେ ବର୍ତ୍ତମାନ ସମୟରେ କମାଣ୍ଡ, ଆଉ ସେ ମଧ୍ୟ କମାଣ୍ଡ ସମ୍ଭାଳୁଛନ୍ତି। ଟି20 ୱାର୍ଲଡ କପ୍ 2024କୁ ଯଦି ଆପଣ ମନେ ପକାଇବେ ବା ପୂର୍ବ ସଂସ୍କରଣକୁ ମନେ ପକାଇବେ, ଯେଉଁ ଚମତ୍କାର କ୍ୟାଚ୍ ସୂର୍ଯ୍ୟକୁମାର ଯାଦବ ଧରିଥିଲେ, ତା ମ୍ୟାଚ୍ର ମୋଡ଼ ଗତି କେମିତି ବଦଳାଇ ଦେଇଥିଲା। ଆଉ ଏସବୁ ଭିତରେ ଆଜି ଭାରତ ଜିତିଛି। ଛୋଟ ଛୋଟ ପିଲାମାନେ ବାପାର କାନ୍ଧରେ ମଧ୍ୟ ରହିଛି, ସେ ବୁଝୁନି ଆଜିର ମ୍ୟାଚ୍ କ'ଣ, ଆଜିର ଖେଳ କ'ଣ। ସେ ବି ହସୁଛି ବାପା ସହିତ, କାହିଁକିନା ବାପା ଦେଖିଛି ଭାରତ ପାକିସ୍ତାନ ମ୍ୟାଚ୍ କେମିତି ହୁଏ। ବାପା ଦେଖିଛି ଭାରତ ପାକିସ୍ତାନ ମ୍ୟାଚ୍ରେ ବିଜୟର ସ୍ୱାଦ ପ୍ରକୃତରେ କ'ଣ, ଆଉ ଏ ଅନୁଭବ ଅନୁଭୂତି ପ୍ରକୃତରେ କ'ଣ। ସମସ୍ତଙ୍କ ହାତରେ ତ୍ରିରଙ୍ଗା ଅଛି। ସମସ୍ତେ ବିଶ୍ୱାସ କରନ୍ତି ଏ ତ୍ରିରଙ୍ଗାର ଶକ୍ତି ଉପରେ। ସମସ୍ତେ ବିଶ୍ୱାସ କରନ୍ତି ତ୍ରିରଙ୍ଗାର ଛାତ ତଳେ ଆମେ ଛିଡ଼ା ହେଇଥିବା ପ୍ରତ୍ୟେକଟି ଭାରତୀୟଙ୍କ ଶକ୍ତି ଉପରେ। ଆଜି ବିଜୟ ଉତ୍ସବ, ଆଜି ମହାଶିବରାତ୍ରି, ଆଜି ମହା ମୁକାବିଲା ଥିଲା। ଆଉ ଏ ମହା ମୁକାବିଲାରେ ଏକ ମହା ବିଜୟ ପ୍ରାପ୍ତି ହେଉଛି ଭାରତକୁ। ଏ ବିଜୟ ହେଉଛି ଭାରତ ବନାମ ପାକିସ୍ତାନ। ଭାରତ ବନାମ ପାକିସ୍ତାନର ମ୍ୟାଚ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଆପଣ ସମସ୍ତେ ଜାଣନ୍ତି, ଭାରତ ଆଉ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କିଭଳି ଭାବରେ ସ୍ୱାଧୀନତା ପରଠାରୁ ପ୍ରତ୍ୟେକ ସମୟରେ, ସେ ଯୁଦ୍ଧ କ୍ଷେତ୍ରରେ ହେଉ, କ୍ରିକେଟ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ବନାମ ପାକିସ୍ତାନ ମ୍ୟାଚ୍ର କଥା ଯେତେବେଳେ ଉଠେ, ଅନେକ ଥର ଯୁଦ୍ଧ ଲଢ଼ାଯାଇଛି। ଭାରତ କେମିତି ପାକିସ୍ତାନକୁ ମାତ ଦେଇଛି ଆପଣ ସମସ୍ତେ ଜାଣିଥିବେ। ନିକଟରେ ପାକିସ୍ତାନ କେମିତି ବିଳବିଳେଇ ହେଇଥିଲା ଅପରେସନ ସିନ୍ଦୁରରେ, ଆଉ ପ୍ରଥମେ ତ ଲାଗିଥିଲା, ତାପରେ କେମିତି ବିଳବିଳେଇ ହେଇଥିଲା, ତାଙ୍କର ଯେଉଁ ପ୍ରୋକ୍ସି ଆତଙ୍କବାଦୀ ଥରହର କେମିତି ହେଇଥିଲେ ଅପରେସନ ସିନ୍ଦୁର ଜରିଆରେ, ସେ କଥା ମଧ୍ୟ ପୁରା ବିଶ୍ୱ ଦେଖିଛି। ଏସବୁ ଭିତରେ ଆଜି ଯେତେବେଳେ ରଣକ୍ଷେତ୍ରରେ ମ୍ୟାଚ୍ ହେଉଛି, ଯୁଦ୍ଧକ୍ଷେତ୍ର ହେଉଛି, ଟି20 ବିଶ୍ୱକପ୍ର ମଇଦାନ ହେଉଛି, ଭାରତ ବନାମ ପାକିସ୍ତାନର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ନିରପେକ୍ଷ ଭେନ୍ୟୁ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଯେତେବେଳେ ଭାରତ ବନାମ ପାକିସ୍ତାନ, କ୍ରିକେଟର ଦୁଇ ମହାଶକ୍ତି କୁହାଯାଇପାରେ, ସମସ୍ତେ କୁହନ୍ତି, କିନ୍ତୁ ଏଇ ନିକଟ କିଛି ବା ନିକଟ ଅତୀତର କିଛି ମ୍ୟାଚ୍କୁ ଦେଖିବେ, କାହିଁକି ଲାଗୁନି ଇଏ ଯେ ମହାଶକ୍ତି ଦୁଇଟି ଖେଳୁଛନ୍ତି। ମ୍ୟାଚ୍ ଏକତରଫା ହେଉଛି, ଆତ୍ମସମର୍ପଣ କରୁଛି ଅନେକ ସମୟରେ ପାକିସ୍ତାନ। ବ୍ୟାଟିଂ କରୁଛି ଭାରତ ଆଗେ, ରନ୍ ଛିଡ଼ା କରୁଛି, ତାପରେ ପାକିସ୍ତାନ ଏଇଭଳି ଭାବରେ ମ୍ୟାଚ୍କୁ ଖେଳୁଛି ଯେ ଲାଗୁଛି ସେ ଏକତରଫା ଭାବରେ ଆତ୍ମସମର୍ପଣ କରିଦେଉଛି ଭାରତ ଆଗରେ। ଭାରତର ସ୍କୋର କମ୍ ହେଇକି ବି ଆତ୍ମସମର୍ପଣ କରୁଛି। 119 ରନ୍ ଭାରତ କରିକି ମଧ୍ୟ ଆତ୍ମସମର୍ପଣ କେମିତି କରିଦେଇଥିଲା ତଳ ଦିନରେ ଆପଣମାନେ ମଧ୍ୟ ଦେଖିଥିବେ। ଏସବୁ ଭିତରେ କଲମ୍ବୋରେ ଆଜି ଭାରତ କମାଲ କରୁଛି। ସମସ୍ତେ ପରସ୍ପରକୁ ମିଠା ଖୁଆଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି, ବିଜୟ ଉତ୍ସବର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ହାତରେ ସମସ୍ତଙ୍କର କାହାର ତ୍ରିରଙ୍ଗା ପତାକା ଅଛି, କାହାଙ୍କର ହନୁମାନ ମୁଖର ପତାକା ଅଛି। ସମସ୍ତେ ଇଏ ଧ୍ୱଜାକୁ ଉର୍ଦ୍ଧ୍ୱମୁଖୀ କରିକି ଉପରକୁ ଟେକୁଛନ୍ତି। ଆଉ ଇଏ ଉର୍ଦ୍ଧ୍ୱମୁଖୀ କରିବାର ଯେଉଁ ପ୍ରକ୍ରିୟା, ଇଏ ଭାରତ ପାକିସ୍ତାନ ମ୍ୟାଚ୍ର କଥା, ଇଏ ଭାରତ ପାକିସ୍ତାନ ବିଜୟର କଥା। କାହିଁକି ନା ଏଠି ରକ୍ତ ଗରମ ହୁଏ ଯେତେବେଳେ ଭାରତ ପାକିସ୍ତାନର ମ୍ୟାଚ୍ର କଥା ଉଠେ। ଯେତେବେଳେ ପଡ଼ିଆରେ ଖେଳୁଥାନ୍ତି ଖେଳାଳି, କିନ୍ତୁ ମନରେ ହୃଦୟରେ ଖେଳୁଥାନ୍ତି ପ୍ରତ୍ୟେକଟି ଭାରତୀୟ। ଭାରତୀୟ ଦେଖୁଥାନ୍ତି ମ୍ୟାଚ୍, କିନ୍ତୁ ଅନୁଭବ କରୁଥାନ୍ତି ପଡ଼ିଆର ଗରମକୁ। ଆମେ ଟିଭିରେ ମ୍ୟାଚ୍ ଦେଖନ୍ତି, କିନ୍ତୁ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ର ଯେଉଁ ଗରମକୁ ଅନୁଭବ କରନ୍ତି ଆମେ ଘରେ ବସିକି ମଧ୍ୟ। ଆଉ ପଡ଼ିଆରେ ବା ଷ୍ଟାଡିୟମରେ ଯେଉଁମାନେ ଦେଖୁଥାନ୍ତି, ସେମାନଙ୍କ ଭିତରେ ସେ ଅନୁଭବ ଆଉ ଅନୁଭୂତି କେମିତି ଥିବ, ତାକୁ ଯେଉଁମାନେ ଦେଖନ୍ତି ସେଇମାନେ ହିଁ ବର୍ଣ୍ଣନା କରନ୍ତି। ଲମ୍ବା ସମୟ ଧରି ଆମେ ଦ୍ୱିପାକ୍ଷିକ ସିରିଜ ପାକିସ୍ତାନ ସହିତ ଖେଳି ନାହାନ୍ତି, ଭିନ୍ନ ଭିନ୍ନ କାରଣ ପାଇଁ, ସୁରକ୍ଷା ହେଉ, ରାଜନୀତିକ କାରଣ ହେଉ। କିନ୍ତୁ ଯେତେ ଥର ବି ଯେତେବେଳେ ୱାର୍ଲଡ କପ୍ରେ ଭେଟ ହୁଏ, ଆଇସିସି ଇଭେଣ୍ଟରେ ଭେଟ ହୁଏ, ଏ ଗରମ ଅନୁଭବ ହୁଏ। ଆଜି ଭାରତର ପ୍ରତ୍ୟେକଟି ବର୍ଗ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ତ୍ରିରଙ୍ଗାର ଛାତ ତଳେ ଏକତ୍ରିତ ହେଇଛନ୍ତି। ଏଇଥିପାଇଁ ଏ ବିଜୟକୁ ସ୍ୱାଗତ କରିବା ପାଇଁ, ଏ ବିଜୟ ଉତ୍ସବକୁ ମନାଇବା ପାଇଁ, ଏ ପ୍ରତିଟି ଭାରତୀୟଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ଆମର 11 ଜଣ ପ୍ଲେୟାର ଆଜି ପଡ଼ିଆରେ ଖେଳୁଥିଲେ, କିନ୍ତୁ 140 କୋଟି ଭାରତୀୟ ଆଜି ଖେଳୁଥିବା ଭଳି ଅନୁଭବ ହେଉଥିଲା। ଆଜି ଇଶାନ କିଷାନଙ୍କର ଏକ ଦମଦାର ମ୍ୟାଚ୍ ଦେଖିବାକୁ ମିଳିଛି। ଇଶାନ କିଷାନଙ୍କର ଯଦି ପାରିକୁ ଦେଖିବେ, ସୈୟଦ ମୁସ୍ତାକ ଅଲ୍ଲୀରେ କିଭଳି ଭାବରେ ତାଙ୍କ ଝାଡ଼ଖଣ୍ଡ ଟିମ୍କୁ ସେ ଚାମ୍ପିୟନ କରେଇଲେ, ପ୍ରଥମ ଥର ଝାଡ଼ଖଣ୍ଡ ଚାମ୍ପିୟନ ହେଲା। ଏବଂ ଇଶାନ କିଷାନ ଲମ୍ବା ସମୟ ଧରି ଯେମିତି ନିର୍ବାସିତ ହେଇକି ଥିଲେ, ତାପରେ ଭାରତୀୟ ଟିମ୍କୁ ଫେରନ୍ତି ଆଉ ଦମଦାର ପ୍ରଦର୍ଶନ ସେ ଟି20 ସିରିଜରେ ଦେଖାନ୍ତି, ତାପରେ ଦମଦାର ପ୍ରଦର୍ଶନ ସେ ୱାର୍ଲଡ କପ୍ରେ ମଧ୍ୟ ଦେଖାଉଛନ୍ତି। ସେ ଅଦର ପ୍ଲେୟାର ହେଇକି ଥିଲେ, କିନ୍ତୁ ସେ ଯେତେବେଳେ ବ୍ୟାଟିଂ କରୁଛନ୍ତି, ତାଙ୍କର ପୂର୍ଣ୍ଣ ଦକ୍ଷତା ସହିତ ବ୍ୟାଟିଂ କରୁଛନ୍ତି। ଏବଂ ୟୁଏସ୍ଏ ସହିତ ପ୍ରଥମ ମ୍ୟାଚ୍ରେ 20 ରନ୍ ସିନା ଦେଖିଲେ, କିନ୍ତୁ ନାମିବିଆ ଆଗେନ୍ଷ୍ଟରେ 61 ରନ୍। ଆଜି ସବୁଠୁ ବଡ଼ ପାୱାର ହାଉସ୍ ବା କ୍ରିକେଟର ମହାଶକ୍ତି କୁହାଯାଉଥିବା ପାକିସ୍ତାନ ବିପକ୍ଷରେ ଏକ ଚାପଗ୍ରସ୍ତ ମ୍ୟାଚ୍ରେ 77 ରନ୍ କରି ଦେଖାଇ ଦେଇଛନ୍ତି। ଇଶାନ କିଷାନଙ୍କର ଦମ କେତେ, ତାଙ୍କ ପାଳିର ଦମ କେତେ, ତାଙ୍କ ବ୍ୟାଟିଂର ଦକ୍ଷତା କ'ଣ, ଏ ସବୁ କିଛି ଇଶାନ କିଷାନ ପ୍ରମାଣିତ କରିଛନ୍ତି। ଭାରତର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ପ୍ରମାଣିତ କରନ୍ତି ଭିନ୍ନ ଭିନ୍ନ ସମୟରେ ସେମାନଙ୍କର ଦକ୍ଷତା କେତେ। ଆଜି ଯିଏ ହିରୋ, କାଲି ସିଏ ସକାଳେ ଆଉ ଗୋଟେ ନୂଆ ନୂଆ ହିରୋ। ଭାରତ ପ୍ରତ୍ୟେକ ଦିନ ନୂଆ ନୂଆ ହିରୋଙ୍କୁ ଜନ୍ମ ଦିଏ ଆଉ ପ୍ରତ୍ୟେକ ଦିନ ନୂଆ ନୂଆ ହିରୋ ତିଆରି ହୁଅନ୍ତି। କାହିଁକି ନା ଇଏ ଭାରତ, ଇଏ ଭାରତର ରଣକୌଶଳ ଆଉ ଭାରତବାସୀଙ୍କ ଭିତରେ ଯେଉଁ ଶ୍ରଦ୍ଧା ଅଛି କ୍ରିକେଟ ପ୍ରତି ଏବଂ ଖେଳାଳିଙ୍କ ପ୍ରତି, ଇଏ ପରିସ୍ଫୁଟନ ହୁଏ ଏ ପିଚ୍ ପାଖରେ ବା କ୍ରିଜ୍ରେ।